କୁକର କଦନ यदि ଚାହେ କଲି କୁକର କଦନ यदि ଚାହେ। କଲିୟୁଗ ପାବନ କଲି ଭୟ ନାଶନ ଶ୍ରୀ ସଚିନନ୍ଦନ ଗାଏ। କଲିୟୁଗ ପାବନ କଲି ଭୟ ନାଶନ ଶ୍ରୀ ସଚିନନ୍ଦନ ଗାଏ। କଲି କୁକର କଦନ यदि ଚାହେ। ଗଦାଧର ମାଦନ ନିତାୟର ପ୍ରାଣଧନ ଅଦ୍ୱୈତର ପ୍ରପୂଜିତ ଗୌର। ଗଦାଧର ମାଦନ ନିତାୟର ପ୍ରାଣଧନ ଅଦ୍ୱୈତର ପ୍ରପୂଜିତ ଗୌର। ନିମାଇ ବିଶ୍ୱମ୍ଭର ଶ୍ରୀନିବାସ ଈଶ୍ୱର ଭକତ ସମୋଚିତ ଚୋର। ନିମାଇ ବିଶ୍ୱମ୍ଭର ଶ୍ରୀନିବାସ ଈଶ୍ୱର ଭକତ ସମୋଚିତ ଚୋର। ନଦିଆ ଶଶଧର ମାୟାପୁର ଈଶ୍ୱର ନାମ ପ୍ରବର୍ତ୍ତନ ଚୋର। ନଦିଆ ଶଶଧର ମାୟାପୁର ଈଶ୍ୱର ନାମ ପ୍ରବର୍ତ୍ତନ ସୁର। ଗୃହୀ ଜନ ଶିକ୍ଷକ ନ୍ୟାସୀ କୁଳ ନାୟକ ମାଧବ ନାଦ ଭବ ପୁର। କାଲି କୁକର କଦନ यदि ଚାହେ କଲି କୁକର କଦନ यदि ଚାହେ। ସାର୍ବଭୌମ ଶୋଧନ ଗଜପତି ତାରଣ ରାମାନନ୍ଦ ପୋଷଣ ବୀର। ସାର୍ବଭୌମ ଶୋଧନ ଗଜପତି ତାରଣ ରାମାନନ୍ଦ ପୋଷଣ ବୀର। ରୂପାନନ୍ଦ ବର୍ଦ୍ଧନ ସନାତନ ପାଳନ ହରିଦାସ ମୋଦନ ଧୀର। ରୂପାନନ୍ଦ ବର୍ଦ୍ଧନ ସନାତନ ପାଳନ ହରିଦାସ ମୋଦନ ଧୀର। ବ୍ରଜରସ ଭାବନ ଦୁଷ୍ଟମତ ଶାସନ କପଟି ବିଘଟନ କାମ। ବ୍ରଜରସ ଭାବନ ଦୁଷ୍ଟମତ ଶାସନ କପଟି ବିଘଟନ କାମ। ସୁଧ ଭକ୍ତ ପାଳନ ଶୁଷ୍କ ଜ୍ଞାନ ତାରନ ଖଳ ଭକ୍ତି ଦୂଷଣ ରାମ। ସୁଧ ଭକ୍ତି ପାଳନ ଶୁଷ୍କ ଜ୍ଞାନ ତାରନ ଖଳ ଭକ୍ତି ଦୂଷଣ ରାମ। କଲି କୁକର କଦନ यदि ଚାହେ କଲି କୁକର କଦନ यदि ଚାହେ। କଲିୟୁଗ ପାବନ କଲି ଭୟନାଶନ ଶ୍ରୀ ସଚିନନ୍ଦନ ଗାହେ। କଲିୟୁଗ ପାବନ କଲି ଭୟନାଶନ ଶ୍ରୀ ସଚିନନ୍ଦନ ଗାହେ। କଲି କୁକର କଦନ यदि ଚାହେ କଲି Everyone. Hare Krishna.
Hare Krishna Mataji, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमोऽस्तु ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नष्टप्रायेषु भद्रेषु नित्यं भागवत सेवया भगवते उत्तमश्लोके भक्ति भवति नैष्टिकीं। कृष्णाय वासुदेवाय देवकी नन्दनाय च नन्दगोपे कुमाराय गोविन्दाय नमो नमः। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି ଶୁଭ ସନ୍ଧ୍ୟା କାର୍ଯ୍ୟକ୍ରମରେ ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ଆଜି ଏଠି ଏକତ୍ରିତ ହୋଇଛେ ଏହି 18 ଦିନ ଭଗବଦ୍ ଗୀତା କାର୍ଯ୍ୟକ୍ରମରେ ସାମିଲ ହୋଇଛେ। ଏହି କାର୍ଯ୍ୟକ୍ରମର ଯାହା ଆଭିମୁଖ୍ୟ ଅଛି ସେ ବିଷୟରେ ଆମେ ଦେଖିବା ଯେ ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ। ଏ କାର୍ଯ୍ୟକ୍ରମର ଆଭିମୁଖ୍ୟକୁ ଆମେ ଦେଖିବା। କ'ଣ ହେଉଛି, ଭିଡ଼ିଓ ଆସୁନି। ଏହି କାର୍ଯ୍ୟକ୍ରମର ପ୍ରେରଣା ହେଉଛନ୍ତି ଆମର ଇସ୍କନ ମାଙ୍ଗଲୋର ରାଧା ଗୋବିନ୍ଦ ମନ୍ଦିର। ଇଏ ସେହି ମନ୍ଦିରର ପ୍ରତିଷ୍ଠିତ ରାଧା ଗୋବିନ୍ଦ ଏବଂ ତତ୍ ବାମ ପାର୍ଶ୍ୱେ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ, ଯାହାଙ୍କର ପ୍ରେରଣାରେ ଇସ୍କନ ମାଙ୍ଗାଲୁରୁ ତରଫରୁ ଏହି କାର୍ଯ୍ୟକ୍ରମ ଆଉ ବିଗତ 2.5 ବର୍ଷରୁ ଉର୍ଦ୍ଧ୍ୱ, ଇଏ ଆମର 30ତମ ବ୍ୟାଚ୍, କିନ୍ତୁ 31 ମାସ ହେଲା ଏ କାର୍ଯ୍ୟକ୍ରମ ଆମର ଅନଲାଇନରେ ଚାଲିଛି, ଯେତେବେଳେ କି କରୋନାର ଭୟାବହ ରୂପ ଥିଲା, ସେତେବେଳେ ଏହି କାର୍ଯ୍ୟକ୍ରମ ଆମର ଆରମ୍ଭ କରାହେଇଥିଲା ଅନଲାଇନରେ ଏବଂ ଏହାର ଆଦୃତ ଏହି ପ୍ରକାର ଭାବରେ ବଢ଼ି ଚାଲିଛି ଯେ ବର୍ତ୍ତମାନ ଇସ୍କନ ବାଙ୍ଗାଲୋର ତରଫରୁ 11ଟା ଭାଷାରେ ଓ ଭାରତ ତଥା ଭାରତ ବାହାରେ ମଧ୍ୟ ଗୋଟିଏ ଭାଷାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନଲାଇନରେ ଏଇଠୁ ପରିଚାଳିତ ହେଉଛି। ଓଡ଼ିଆରେ ମଧ୍ୟ ଏହି କାର୍ଯ୍ୟକ୍ରମ ଦୀର୍ଘ 1.5 ବର୍ଷ ହେଲା ଚାଲିଛି ଏବଂ ଏଥିରେ ବହୁତ ସଂଖ୍ୟକ ଆମର ଓଡ଼ିଆ ଭାଷୀମାନେ ଭଗବତ ଗୀତାର କାର୍ଯ୍ୟକ୍ରମ ଅନଲାଇନରେ ପ୍ରାପ୍ତ ହେଉଛନ୍ତି। ଭଗବତ ଗୀତାକୁ ପ୍ରାପ୍ତ କରିବା ଇଏ ଅଗ୍ର ମାନେ ପୂର୍ବ ଜନ୍ମର ନିଶ୍ଚିତ ପୁଣ୍ୟତା। ପୂର୍ବ ଜନ୍ମର ପୁଣ୍ୟତା ନଥିଲେ ଭଗବାନଙ୍କର ନାମକୁ ଶୁଣିବା, ଭଗବାନଙ୍କର ନାମକୁ ସ୍ମରଣ କରିବା ବା କୀର୍ତ୍ତନ କରିବା ଇଏ ଅସମ୍ଭବ ହୋଇଥାଏ, ଯାହା ଭଗବତ ଗୀତାରେ ଭଗବାନ କହିଛନ୍ତି, ଆମେ ଆଗକୁ ପଢ଼ିବା। ତେଣୁ ଇଏ ପୂର୍ବ ଜନ୍ମର ସ୍ୱୀକୃତି ଅନୁସାରେ ଆମେ ଏ କାର୍ଯ୍ୟକ୍ରମରେ ଭାଗ ନେଇଛେ। ପଢ଼ିବା, ପଢ଼େଇବା, ଇଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଭଗବାନଙ୍କର ଉଦ୍ଦିଷ୍ଟ, ଭଗବାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ତ ସମସ୍ତଙ୍କୁ ମୁଁ ଅପେକ୍ଷା ରଖିବି ଯେ ଯେଉଁମାନେ ଆଜି ଜଏନ୍ ହେଇଛନ୍ତି, ଏହି ଆଗାମୀ ଯେଉଁ 18 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ସ୍ୱାଧ୍ୟାୟ ଯଜ୍ଞ, ଏଇ ଯେଉଁ ଭଗବତ ଗୀତା ପଢ଼ିବାର ଯେଉଁ ଯଜ୍ଞ ଅଛି, ଏଇ 18 ଦିନର ଯଜ୍ଞ, ଏଇ ଯଜ୍ଞରେ ସମସ୍ତେ ନିଜ ନିଜର ସମସ୍ତ ପ୍ରକାର କର୍ମକୁ ତ୍ୟାଗ କରି ଏଥିରେ ସାମିଲ ହେବା ଏବଂ 18 ଦିନ ପରେ ଏଥିରୁ ଆମେ କ'ଣ ପ୍ରାପ୍ତ ହେଲେ ତାହା ଆମେ ଅନୁଭବ କରିପାରିବା। ତ ଅପେକ୍ଷା କରିବା ଆମେ ସମସ୍ତେ ଧୈର୍ଯ୍ୟର ସହିତ। ପ୍ରତିଦିନ 1 ଘଣ୍ଟା ଏ କ୍ଲାସ୍ ହେବ, ଦରକାର ପଡ଼ିଲେ ଟିକେ 5-10 ମିନିଟ୍ ଏପଟ ସେପଟ ହେଇପାରେ। ଘଣ୍ଟାଏ ପରେ କୋଶ୍ଚିନ୍ ଆୱାର ରହିବ। କୋଶ୍ଚିନ୍ ଆୱାରରେ ଯେଉଁମାନେ ପ୍ରଶ୍ନ କିଛି ପଚାରିବାର ନାହିଁ ସେମାନେ ଯାଇପାରିବେ, ରହିଲେ ପ୍ରଶ୍ନ ଯଦି ଶୁଣିବେ ଭଲ କଥା। ଆଜି ଟିକେ ସମୟ ଲାଗିପାରେ ଏବଂ ଶେଷ ଦିନ ଟିକେ ଅଧିକ ସମୟ ଲାଗିପାରେ, ବରଂ ବାକି ଦିନ ଠିକ୍ ସମୟରେ ଆମେ କ୍ଲାସ୍ ସାରିବା ପାଇଁ ସମ୍ପୂର୍ଣ୍ଣ ପାଳନରେ ଚେଷ୍ଟା କରିବା। ଆମେ ଭଗବତ ଗୀତା।
ଜୟ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁ, ଭିଡିଓ ଆସୁନି ଆପଣ।
ହଁ, ଭିଡ଼ିଓଟା କ'ଣ ହେଇଛି ମୁଁ ଜାଣିପାରୁନି, ଆସୁନି।
ଓକେ, ଠିକ ଅଛି, କଣ୍ଟିନ୍ୟୁ।
ଠିକ୍ ଅଛି, ହରେ କୃଷ୍ଣ। ଗୋଟେ ନହେଲେ ଚେଷ୍ଟା କରୁଛି। ଠିକ୍ ଅଛି, କାହିଁକି ଆସୁନି ଜଣାପଡ଼ୁନି, ମୁଁ ତ ସମୟ ନାହିଁ ବର୍ତ୍ତମାନ ଦେଖିବା ପାଇଁ। ଠିକ୍ ଅଛି, ତ ଭଗବତ ଗୀତା ଆମେ କାହିଁକି ଶୁଣିବା?
ଠିକ ଅଛି ପ୍ରଭୁ, କଣ୍ଟିନ୍ୟୁ।
ଭଗବତ ଗୀତା ଆମେ କାହିଁକି ଶୁଣିବା ସେ ବିଷୟରେ ଆମେ ଜିନିଷ ଜାଣିବା ଦରକାର ଯେ ଭଗବତ ଗୀତା ଆମେ କାହିଁକି ଶୁଣିବା। ଆମେ ଭଗବତ ଗୀତା ଶୁଣିବାର କାହାର କେଉଁ ପ୍ରକାର ରୁଚି ଥାଏ, ସେଇ ରୁଚି ଭିତରେ ଆମେ ଏତିକି ଜାଣିବା ଯେ ଆମେ କ'ଣ ଆନ୍ତରିକତାର ସହିତ କାର୍ଯ୍ୟ କରୁଛେ, ଯାହା ଯେକୌଣସି କାର୍ଯ୍ୟ କରୁଛେ ଆନ୍ତରିକତାର ସହିତ କରୁଛେ, ଆମେ କେବେ କାହାର କ୍ଷତି କରୁନେ, ଅନ୍ୟମାନଙ୍କୁ ସାହାଯ୍ୟ କରୁଛେ, କିଛି ଖରାପ କାମ କରୁନାହିଁ। ମୁଁ ଭାବୁଛି ଏଇ ଭିତରେ କେହି ବି ଆମେ ମନା କରିପାରିବାନି ଯେ ଆମେ ଏ ଭିତରେ ନାହୁଁ। କିଛି ନା କିଛି, କାହିଁକିନା ଭୌତିକ ଜଗତରେ କିଛି ନା କିଛି ଆମ ଉପରେ ପ୍ରଭାବ ପଡ଼ିପାରେ। ଏହି ପ୍ରଭାବରୁ ବାହାରକୁ ଆସିବା, ପ୍ରକୃତ ସିଦ୍ଧାନ୍ତରେ ପହଞ୍ଚିବା ଏବଂ ଠିକ୍ ରାସ୍ତାରେ ଯିବା ହେଉଛି ଭଗବତ ଗୀତା। ଯଦି ବେଦ ଗୋଟିଏ ଅରଣ୍ୟ ହୁଏ, ସେଥିରେ ଉପନିଷେଦ ଏବଂ ପୁରାଣମାନ ହେଉଛନ୍ତି ଗୋଟିଏ ଗୋଟିଏ ଫୁଲ। ଏବଂ ଯଦି ଭଗବତ ଗୀତାକୁ ନେବା, ଭଗବତ ଗୀତା ହେଉଛି ସେଇ ଫୁଲମାନଙ୍କର ସଂଗୃହୀତରେ ବନା ହେଇଥିବା ଗୋଟିଏ ଫୁଲ ହାର, ଯାହାକି ଅତି ସୁନ୍ଦର ଭାବରେ ଭଗବାନ କୃଷ୍ଣ ନିଜ ନିଜ ସ୍ୱୟଂ ମୁଖରେ ଏହାକୁ ଆମକୁ ପ୍ରଦାନ କରିଛନ୍ତି। ବରାହ ପୁରାଣରେ ଭଗବାନ ମଧ୍ୟ କହିଛନ୍ତି, ଗୀତା ଶ୍ରେୟଃ ତିଷ୍ଠାମି ଗୀତା ମେଷୁ ଉତ୍ତମା ଗ୍ରହମ ଗୀତା ଜ୍ଞାନ ଉପଶ୍ରିତ୍ୟ ତ୍ରୈଲୋକ୍ୟମ ପ୍ରଳୟାମ୍ୟହମ୍। ଏହି ତିନି ଲୋକର ସୃଷ୍ଟି, ଏହି ତିନି ଲୋକର ପ୍ରଳୟ ମଧ୍ୟ ଭଗବାନ ଗୀତାର ଯେଉଁ ସାର ଅଛି ସେ ସାର ତତ୍ତ୍ୱରେ ନେଇ କରିଥାନ୍ତି। ଅର୍ଥାତ୍ ଗୀତା ପ୍ରକୃତରେ ଏକ ଅତି ଉଚିତ ଗ୍ରନ୍ଥ, ଯାହାକି ମନୁଷ୍ୟର ପ୍ରତି ମୁହୂର୍ତ୍ତରେ ମନୁଷ୍ୟକୁ ସେ କ'ଣ କରିଥାଏ? ସାହାଯ୍ୟ କରିଥାଏ। ପ୍ରତି ମୁହୂର୍ତ୍ତରେ ଏମିତି କୌଣସି ମନୁଷ୍ୟ ନାହିଁ ଯିଏକି କୌଣସି ପ୍ରକାର ଦ୍ୱନ୍ଦ୍ୱରେ କେବେ ପଡ଼ିନାହିଁ। ପ୍ରଥମ ଅଧ୍ୟାୟ ବେଳକୁ ଆକୁ ଆଉ ଟିକେ ବିଷୟ ଚର୍ଚ୍ଚା କରିବା। ସେ ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା ପାଇଁ ଭଗବଦ୍ ଗୀତା ହେଉଛି ଗୋଟିଏ ଅନନ୍ୟ ପୁସ୍ତକ। ଇଏ ହେଉଛି ଭଗବଦ୍ ଗୀତା, ଭଗବାନଙ୍କର ଗୀତା। ଗୀତା ମାନେ ଗୀତର ଗୁଚ୍ଛ। ଭଗବାନଙ୍କ ଦ୍ୱାରା ଯେଉଁ ଗୀତ କରାହେଇଥିଲା ସେଇଥିର ଗୁଚ୍ଛ ହେଉଛି ଭଗବଦ୍ ଗୀତା। ପ୍ରକୃତରେ ଶାସ୍ତ୍ରକୁ ଯିଏ ପ୍ରକୃତ ବୁଦ୍ଧିମାନ ସିଏ କ'ଣ କରିଥାଏ? ଶାସ୍ତ୍ରକୁ ଗ୍ରହଣ କରିଥାଏ, ତାପରେ ବ୍ୟବହାର କରିଥାଏ, ତାପରେ ଚିନ୍ତା କରିଥାଏ। କିନ୍ତୁ ଯେଉଁମାନେ ତଥାକଥିତ ଜ୍ଞାନୀ, ସେମାନଙ୍କର ପ୍ରକୃତ ଜ୍ଞାନ ନଥାଏ, ସେମାନେ କ'ଣ କରିଥାନ୍ତି? ତାକୁ ପରୀକ୍ଷା ନିରୀକ୍ଷା କରିଥାନ୍ତି। ପରୀକ୍ଷା ନିରୀକ୍ଷା କରି ବ୍ୟବହାର କରିବା ସମୟରେ ତାଙ୍କର ଜୀବନ କାଳ ପଳାଇ ଯାଇଥାଏ। ଏବଂ ଯେଉଁମାନେ ମୂର୍ଖ ସେମାନେ ତ କେବେ ବି ବ୍ୟବହାର କରିନଥାନ୍ତି। ଇଏ ହେଉଛି ଜୀବନର ଗୋଟିଏ ମ୍ୟାନୁଆଲ୍। ଯେମିତି ଆମେ କୌଣସି ଗୋଟେ ଜିନିଷ କିଣିବା, ୱାସିଂ ମେସିନ୍ କିଣିବା, ଟିଭି କିଣିବା, ଫ୍ରିଜ୍ କିଣିବା, ସେ ଗୋଟେ ମ୍ୟାନୁଆଲ୍ ଦେବ। ସେ ମ୍ୟାନୁଆଲ୍ରେ କ'ଣ ଥାଏ ନା, କେଉଁ ପ୍ରକାର ସେହି ମାନେ ଯାହା ପାଇଁ କିଣିଛେ ତାକୁ କେଉଁ ପ୍ରକାର ଭାବରେ ବ୍ୟବହାର କରିବା, ଯାହାଫଳରେ ସିଏ ଉତ୍ତମତା ପ୍ରଦାନ କରିପାରିବ। ଯଦି ୱାସିଂ ମେସିନ୍ କିଣିଛେ, ମ୍ୟାକ୍ସିମମ୍ ୱାସିଂ ଦେବ, ମ୍ୟାକ୍ସିମମ୍ ସଫା କରିବ, ଭଲ ଭାବରେ ସଫା କେମିତି କରିବ ଏବଂ କେଉଁ ପ୍ରକାର ଭାବରେ ସେଇ ମେସିନ୍ଟି ଅଧିକ ଦିନ ଚାଲିପାରିବ, ସେଇ ବିଷୟରେ ମ୍ୟାନୁଆଲରେ ସବୁ ଲେଖା ହେଇଥିବ। ସେଇ ପ୍ରକାର ଭାବରେ ଭଗବଦ ଗୀତା ମଧ୍ୟ ମନୁଷ୍ୟ କ'ଣ କରିବା ଉଚିତ ଏବଂ ସେ କ'ଣ କଲେ ତା ପାଖରେ ଉତ୍ତମତା ପ୍ରାପ୍ତ ହୋଇପାରିବ ଏବଂ ସେ ଅଧିକ ସମୟ ନିଜର ଧୈର୍ଯ୍ୟ ବଳରେ ଏବଂ ସୁଖରେ କାଳାତିପାତ କରିପାରିବ। ଯେମିତି ଏଠି ଗୋଟେ ଦେଖନ୍ତୁ, ଗୋଟେ ଫୋନ୍ ଅଛି। ସେ ଫୋନ୍ଟା ଚାର୍ଜର ଉପରେ ନାହିଁ, ଗୋଟେ ବହି ଉପରେ ଅଛି। ସେ କେବେ ଚାର୍ଜ ହେବ ନା? ତ ଏ ପ୍ରକାର ଭାବରେ ଇଏ ହେଉଛି ପଶୁତ୍ୱ। ଆମେ ଯଦି ବହି ଉପରେ ରଖି ଚାର୍ଜ କରିବାକୁ ଚାହିଁବା, ଇଏ ହେଉଛି ଆମର ପଶୁତ୍ୱ। ପ୍ରକୃତରେ ଉପଯୁକ୍ତ ଜାଗାରେ, ଉପଯୁକ୍ତ ସ୍ଥାନରେ ରହିଲେ ହିଁ କୌଣସି ଜିନିଷ ପ୍ରକୃତ କାର୍ଯ୍ୟ କରିପାରେ। ସେ ପ୍ରକାର ଉପଯୁକ୍ତ ଗ୍ରନ୍ଥ ହେଉଛି ଭଗବତ ଗୀତା। ମନୁଷ୍ୟ କ'ଣ କରିଥାଏ? ଜନ୍ମ ନିଏ, କିଛି ପାଠ ମାନେ ସାର୍ଟିଫିକେଟ୍ ପାଇଁ ପାଠ କିଛି କରିଥାଏ, ତାପରେ କିଛି ସାର୍ଟିଫିକେଟ୍କୁ ଦେଇ କିଛି ରୋଜଗାର କରିଥାଏ, ତାପରେ ବିବାହ, ବିବାହ ପରେ ବିଭିନ୍ନ ଜଞ୍ଜାଳ ଭିତରେ ଗତି, ତାପରେ ହଠାତ୍ କିନା ସେଇ ଚାକିରି ବି ଯାଏ, ଜଞ୍ଜାଳ ବି ବଢ଼ି ଯାଇଥାଏ, ସେଥିରେ ନିଜର ଶରୀର ବି ସ୍ଥିର ହୋଇଯାଇଥାଏ ଏବଂ ସେ କ'ଣ ହୋଇଥାଏ? ଶେଷକୁ ମୃତ୍ୟୁ ହୋଇଥାଏ। ଇଏ ହେଉଛି ଜୀବନ ଚକ୍ର। ଜୀବନରେ ଆଉ ତାହାର କିଛି ନାହିଁ, କେବଳ ଜନ୍ମ ହେବା, କିଛି ଚାକିରି କରି କିଛି କମେଇବା ଏବଂ ଶେଷରେ ମୃତ୍ୟୁବରଣ କରିବା। ତ ଏଇ ପ୍ରକାର ଯେଉଁ ଜଞ୍ଜାଳ ପ୍ରକୃତରେ ଆମର ଉଦ୍ଦିଷ୍ଟ ଜଞ୍ଜାଳ ନୁହେଁ। ଉଦ୍ଦିଷ୍ଟ ଜଞ୍ଜାଳ ଯାହା ଆମେ ତାକୁ କରିବା ଦରକାର। ଆଚ୍ଛା, ଗୀତାକୁ ଆମେ ପଢ଼ିବା ଆରମ୍ଭ କରିବା କେବେ? ଗୀତା ତ ପଢ଼ିବା, ତ ଗୀତା କେବେ ଆରମ୍ଭ କରିବା? ଯେମିତିକି ଏବେ ଆପଣ କହୁଛନ୍ତି ଯେ ଗୋଟେ ଜଣେ ବୃଦ୍ଧ, ସେ ଯଦି ସାଇକେଲ ଚଲେଇବ ତାର ଅବସ୍ଥା ଯାହା ହେବ, ସେ ଯଦି ସାଇକେଲ ହାତ ଛାଡ଼ି ଚଲେଇବ ସେତେବେଳେ କ'ଣ ହେବ? ପଡ଼ିବ। ତ ପ୍ରକୃତରେ ଇଏ ବୟସ ନୁହେଁ ଯେ ସାଇକେଲ ଶିଖିବାର। ବୟସ ଯାହା ଥାଏ, ଉଚିତ ସମୟରେ ଯଦି ଆମେ ଭଗବତ ଗୀତାକୁ ପ୍ରାପ୍ତ କରିବା, ଭଗବତ ଗୀତାକୁ ବୁଝିବାକୁ ଚେଷ୍ଟା କରିବା, ତେବେ ଯାଇ ଆମେ ଠିକ୍ ଭାବରେ ତାକୁ ଜୀବନରେ ବ୍ୟବହାର କରିପାରିବା। କିନ୍ତୁ ସାଧାରଣତଃ ଆମର ସମାଜରେ ପ୍ରବର୍ତ୍ତିତ କ'ଣ ଅଛି, ଯେତେବେଳେ କି ସମୟ ପଳେଇବ, ବୃଦ୍ଧ ହେଇଯିବ, ଆଉ କିଛି ଜଞ୍ଜାଳ ନଥିବ, କିଛି କାମ ନଥିବ, ସେତେବେଳେ ଯାଇ ଭଗବଦ୍ ଗୀତା ପଢ଼ିବ। ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣଙ୍କୁ କେବେ ବି ଜଞ୍ଜାଳ ମୁକ୍ତ ହେଇପାରିବେନି ସାରା ଜୀବନରେ। ଆପଣ ଆପଣଙ୍କ ଘରେ ଥିବା ବୃଦ୍ଧ ବ୍ୟକ୍ତିମାନଙ୍କୁ ପଚାରନ୍ତୁ, ସେମାନେ ଜଞ୍ଜାଳ ମୁକ୍ତ କି? କେବେ ବି ଜଞ୍ଜାଳ ମୁକ୍ତ ନୁହନ୍ତି। ଜଞ୍ଜାଳ ମୁକ୍ତ କେହି ବି କେବେ ବି ହେଇପାରିବେନି। ଜଞ୍ଜାଳ ମୁକ୍ତ ଯିଏ ଭଗବଦ୍ ଗୀତାକୁ ଗ୍ରହଣ କରିଛି। ଭଗବଦ୍ ଗୀତା ପଢ଼ିବାର ଅର୍ଥ ନୁହେଁ ଯେ ଘର ଜଞ୍ଜାଳ ଛାଡ଼ିଦେବା। ଜଞ୍ଜାଳର ଭିତରେ ଜଞ୍ଜାଳକୁ ସମ୍ମୁଖୀନ ହେବା ପାଇଁ, ଜଞ୍ଜାଳ ଭିତରେ ଜଞ୍ଜାଳର ପ୍ରକୃତ ଧାର୍ମିକ ରାସ୍ତା ଏବଂ ଆଧ୍ୟାତ୍ମିକ ରାସ୍ତା ନିର୍ଣ୍ଣୟ କରିବା ପାଇଁ ହେଉଛି ଭଗବଦ୍ ଗୀତା। ଭଗବଦ୍ ଗୀତା ମନୁଷ୍ୟକୁ ଆଧ୍ୟାତ୍ମିକ ଦିଗରେ ଗତି କରିବାକୁ ଏବଂ ଆଧ୍ୟାତ୍ମିକତା ମାର୍ଗରେ ନିଜର କର୍ତ୍ତବ୍ୟ କର୍ମ କରିବାକୁ ପ୍ରେରଣା ଦେଇଥାଏ। ଅର୍ଜୁନଙ୍କୁ କେବେ ଭଗବାନ କହିନାହାନ୍ତି ଯେ ତୁମେ ଯୁଦ୍ଧ ଛାଡ଼ି ଦେଇ ଚାଲିଯାଅ। ଭଗବାନ କହିଛନ୍ତି ତୁମେ ନିଜର କର୍ତ୍ତବ୍ୟ କର୍ମ କର ଧର୍ମ ମାର୍ଗରେ, ଏବଂ ସେଇ କର୍ତ୍ତବ୍ୟ କର୍ମ କେଉଁ ପ୍ରକାର ଭାବରେ କରିପାରିବା, ଇଏ ହେଉଛି ଭଗବଦ୍ ଗୀତା। ତ ଇଏ ଭଗବଦ୍ ଗୀତା କ'ଣ ହେଇଛି ନା ଅର୍ଜୁନଙ୍କ ମାଧ୍ୟମରେ ଭଗବାନ କ'ଣ କରିଛନ୍ତି, ଆମ ସମସ୍ତଙ୍କୁ ଏହି ଜ୍ଞାନ ପ୍ରଦାନ କରିଛନ୍ତି। ଏହି ଜ୍ଞାନ ଏତେ ଅଧିକ ଯେ ସେଟନ୍ ହଲ୍ ୟୁନିଭର୍ସିଟି ୟୁଏସ୍ଏରେ ଭଗବଦ୍ ଗୀତା ହେଉଛି କମ୍ପଲସରି ସବଜେକ୍ଟ। ଅକ୍ସଫୋର୍ଡ ୟୁନିଭର୍ସିଟିରେ ବି କମ୍ପଲସରି ସବଜେକ୍ଟ। ଆଜିକାଲି IIT ମାନଙ୍କରେ ମଧ୍ୟ ଭଗବଦ୍ ଗୀତା ଗୋଟିଏ ସବଜେକ୍ଟ ରୂପରେ ମଧ୍ୟ ପରିଗଣିତ ହେଲାଣି। ଗୀତା ଧ୍ୟାନରେ ଶଙ୍କରାଚାର୍ଯ୍ୟ ଏହି ଜିନିଷ ଲେଖିଛନ୍ତି, ଓମ୍ ପାର୍ଥାୟ ପ୍ରତିବୋଧିତାಂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରନ୍ଥିତା ପୁରାଣ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ଅମ୍ବ ତ୍ୱାମ୍ ଅନୁସନ୍ଧାମି ଭଗବତ ଗୀତେ ଭବଦ୍ୱେଷିଣୀं। ପାର୍ଥାୟ ପ୍ରତିବୋଧିତାಂ, ପାର୍ଥାୟ ଅର୍ଜୁନଙ୍କୁ କୁହାହେଇଛି, କାହା ଦ୍ୱାରା ନା ଭଗବତ ନାରାୟଣେନ ସ୍ୱୟଂ, ଭଗବାନ ନାରାୟଣ କୃଷ୍ଣ ନିଜେ ନିଜେ କହିଛନ୍ତି। ଏବଂ କିଏ ରଚନା କରିଛନ୍ତି? ବ୍ୟାସେନ ଗ୍ରନ୍ଥିତା ପୁରାଣ ମୁନିନା, ପୁରାଣ ମୁନି ମାନେ ପୁରାଣ ପୁରୁଷ ବ୍ୟାସଦେବ ଏହାକୁ ଗ୍ରନ୍ଥ ରୂପରେ ବର୍ଣ୍ଣନା କରିଛନ୍ତି। କେଉଁଠି ନା ମଧ୍ୟେ ମହାଭାରତମ, ମହାଭାରତ ଭିତରେ। ଅଦ୍ୱୈତା ଅମୃତ ବର୍ଷିଣୀ, ୟାର ଦ୍ୱିତୀୟତା କୌଣସି ନାହିଁ। ଇଏ ହେଉଛି ଅମୃତ ବର୍ଷାକାରିଣୀ ଭଗବତ ଅଷ୍ଟାଦଶ ଅଧ୍ୟାୟିନୀ। ଏଥିରେ 18ଟି ଅଧ୍ୟାୟ ଅଛି। ଅମ୍ବ, ଏଠି ଶଙ୍କରାଚାର୍ଯ୍ୟ ଭଗବତ ଗୀତାକୁ ଅମ୍ବ ମାନେ ମା ବୋଲି ସମ୍ବୋଧନ କରିଛି। ମା ବୋଲି ସମ୍ବୋଧନ କରିବା ପଛରେ ଏତିକି ଆମେ ଜାଣିପାରିବା ଯେ ମା ଯେଉଁ ପ୍ରକାର ଭାବରେ ପିଲାକୁ ସୁପଥଗାମୀ କରିବାରେ ପ୍ରତି ମୁହୂର୍ତ୍ତରେ ତାକୁ ବାଟ ଦେଖେଇଥାଏ ଏବଂ ମାନେ ଶିଶୁର ତାର ସମସ୍ତ ପ୍ରକାର କଷ୍ଟ ସହିଥାଏ, ସେହି ପ୍ରକାର ଭାବରେ ଭଗବତ ଗୀତା ମନୁଷ୍ୟ ଜୀବନର ସମସ୍ତ ଦୁଃଖକୁ ଲାଘବ କରି ତାକୁ ଉଚିତ ପଥ ପ୍ରଦର୍ଶନ କରିଥାଏ। ତ୍ୱାମନୁସନ୍ଧାମି ଭଗବତ ଗୀତେ ଭଗବତ ଶୁଣାୟ। ତ ସେଇ ପ୍ରକାର ଭଗବତ ଗୀତା ଆମେ ପାଠ କରିବାକୁ ଯାଉଛେ। ଚିନ୍ତା କରନ୍ତୁ ଆମମାନଙ୍କ ଭିତରେ କେତିକି ପୁଣ୍ୟତା ଅଛି। ଏଇଠି ଭଗବତ ଗୀତାରେ ଭୂଦେବୀ, ଯିଏକି ଭୂଦେବୀ ଆମର ଜଗନ୍ନାଥ ସଂସ୍କୃତିରେ ଆମେ ଜାଣିଥିବା ସିଂହାସନ ଉପରେ ଭୂଦେବୀ ଶ୍ରୀଦେବୀ ସଦା ବିରାଜିତ ରହିଥାନ୍ତି। ଭୂଦେବୀ ଗୋଟେ ଥର ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ ପରମେଶ୍ୱର, ପ୍ରାରବ୍ଧରେ ପୀଡ଼ିତ ବ୍ୟକ୍ତି କିପରି ଅଭିବ୍ୟକ୍ତ ଭକ୍ତି ସେବାରେ ପ୍ରବେଶ କରିପାରିବ? ଜଣେ ପ୍ରାରବ୍ଧରେ ପୀଡ଼ିତ ଅଛି, ଅର୍ଥାତ୍ ପ୍ରାରବ୍ଧରେ ସେ ପୁଣ୍ୟକର୍ମ କରିନାହିଁ, ପାପରେ ପୀଡ଼ିତ ହୋଇ ପାପୀ ହୋଇ ରହିଛି, ତ ସିଏ କେଉଁ ପ୍ରକାର ଭାବରେ ଭକ୍ତି କରିପାରିବ? ପାପୀ ତ ଭକ୍ତି କରିପାରିବ ନାହିଁ, ଭକ୍ତି ତ ଆସିପାରିବ ନାହିଁ ତା ପାଖରେ, ତ ସିଏ କେଉଁ ପ୍ରକାର ଭାବରେ ଭକ୍ତି କରିପାରିବ? ତ ଭଗବାନ କହୁଛନ୍ତି, ଯଦି ତାଙ୍କର ଅତୀତର କାର୍ଯ୍ୟକଳାପର ଫଳାଫଳ ଅମଳ କରୁଥିବା ବ୍ୟକ୍ତି ସର୍ବଦା ଭଗବତ ଗୀତା ପଢ଼ିବାରେ ନିଜକୁ ନିୟୋଜିତ କରିଥାନ୍ତି, ଅର୍ଥାତ୍ ସିଏ ଯଦି ଭଗବତ ଗୀତା ପାଠ କରିଥାଏ, ତାହାର ପୂର୍ବ ଯେଉଁ ପ୍ରାରବ୍ଧ, ସେ ସମସ୍ତ ପ୍ରାରବ୍ଧ ନଷ୍ଟ ହୋଇ ସିଏ କ'ଣ କରିଥାଏ? ଭଗବାନଙ୍କୁ ଭକ୍ତି କରିଥାଏ। ଭଗବତ ଗୀତା ମଣିଷର ପ୍ରାରବ୍ଧକୁ ବି ନଷ୍ଟ କରିଦେଇଥାଏ। ପ୍ରାରବ୍ଧକୁ ନଷ୍ଟ କରିବା ବାଲା ଏଇ ଭଗବତ ଗୀତା। ଏହାକୁ ପଦ୍ମପୁରାଣରେ ଭଗବତ ଗୀତାକୁ ଭଗବାନଙ୍କର ସ୍ୱୟଂ ସ୍ୱରୂପ ପ୍ରଦାନ କରାଯାଇଛି। ପ୍ରଥମରୁ ପଞ୍ଚମ ଚାପ୍ଟର ମାନେ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ପାଞ୍ଚ ଗୁଣ ସମ୍ପନ୍ନ ମାନେ ମସ୍ତକ ବୋଲି ବର୍ଣ୍ଣନା କରାହେଇଛି। ଷଷ୍ଠରୁ 15 ପଞ୍ଚଦଶ ପର୍ଯ୍ୟନ୍ତ ଭଗବାନଙ୍କର 10 ବାହୁ ରୂପରେ ବର୍ଣ୍ଣନା କରାଯାଇଛି ଏବଂ 16କୁ ଭଗବାନଙ୍କର ଶରୀର ରୂପରେ ବର୍ଣ୍ଣନା କରାହେଇଛି। 17 18 ଅଧ୍ୟାୟକୁ ଭଗବାନଙ୍କର ପାଦ ରୂପରେ ପଦ୍ମପୁରାଣ ନିଜେ ବର୍ଣ୍ଣନା କରିଛନ୍ତି ଯେ ଭଗବଦ୍ ଗୀତା ହେଉଛନ୍ତି ସ୍ୱୟଂ ଭଗବାନ। ଭଗବଦ୍ ଗୀତା ଉପରେ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଯିଏ ବି ଭଗବଦ୍ ଗୀତା ମାନେ ପଢ଼ିଥାନ୍ତି ନିଜେ, ଏଥିରେ ଭଗବାନ ନିଜ ବିଷୟରେ କହୁଛନ୍ତି। ଭଗବତ ଗୀତାରେ ଭଗବାନ ନିଜ ବିଷୟରେ ହିଁ କହିଛନ୍ତି। ଏହି ଭଗବାନ ଯାହା କହିଛନ୍ତି ଆମେ ଯଦି ସେତିକି ହିଁ ଯଦି ସ୍ୱୀକାର କରିଦେବା, ଭଗବାନଙ୍କର କଥାକୁ ଯଦି ଆମେ ସ୍ୱୀକାର କରିନେବା, ତେବେ ଆମେ ଭଗବତ ଧାମ ପ୍ରାପ୍ତି କରିପାରିବା, ଯେଉଁ ଧାମକୁ ପ୍ରାପ୍ତି କଲା ପରେ ମନୁଷ୍ୟ ଆଉ ଫେରି ଆସେ ନାହିଁ, ସିଏ ସେଇ ଭଗବତ ଧାମର ଚିର ସୁଖ ପ୍ରାପ୍ତି କରିଥାଏ। ସାଧାରଣତଃ ଶାସ୍ତ୍ର ସବୁ ଦୁଇ ପ୍ରକାର ଥାଏ, ଯେଉଁଠି ଶ୍ରୁତିଶାସ୍ତ୍ର ଏବଂ ସ୍ମୃତିଶାସ୍ତ୍ର। ଶ୍ରୁତିଶାସ୍ତ୍ର ଯାହାକି ଭଗବାନଙ୍କର ପ୍ରଦତ୍ତ, ଯାହା ଭଗବାନଙ୍କର ପ୍ରଦତ୍ତ, ଯେମିତିକି ବେଦ, ଶ୍ରୁତି ତାକୁ ଶୁଣିକିରି ମନେ ରଖାଯିବା ଦରକାର। ଆଉ କିଛି ଅଛନ୍ତି ସ୍ମୃତି। ସ୍ମୃତି ମାନେ ଆପଣଙ୍କର ଯେମିତିକି ଆବଶ୍ୟକ ସେଇ ପ୍ରକାର ଭାବରେ କୌଣସି ଚରିତ୍ରକୁ ବର୍ଣ୍ଣନା କରି ଆପଣଙ୍କୁ ଦିଆଯିବ, ଯାହାଦ୍ୱାରା କି ଆପଣ ତାକୁ ମନେ ରଖିବା। ଯେମିତିକି ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ବିଭିନ୍ନ ଚରିତ୍ର ଆପଣମାନଙ୍କର ସ୍ମୃତିରେ ଦେଇ ତାହାକୁ ଆପଣଙ୍କୁ ମାନେ ଶୁଦ୍ଧତା ପ୍ରଦାନ କରାଯିବ। କିନ୍ତୁ ଭଗବତ ଗୀତା ଯେହେତୁ ଇଏ ଭଗବାନଙ୍କର ମୁଖ ନିଃସୃତ, ଇଏ ହେଉଛି ଶ୍ରୁତିଶାସ୍ତ୍ର, ଏବଂ ଯେହେତୁ ଇଏ ଆପଣଙ୍କୁ ଶୁଦ୍ଧତା ପ୍ରଦାନ କରିଥାଏ, ଇଏ ହେଉଛି ସ୍ମୃତିଶାସ୍ତ୍ର। ଇଏ ଏଇଥିରେ ଶ୍ରୁତି ଆଉ ସ୍ମୃତି ଉଭୟ ପ୍ରକାର ମାନେ ଜ୍ଞାନ ରହିଛି। ଭଗବତ ଗୀତା ଉପରେ ଏବର ରିସେଣ୍ଟରେ ଯାହା ସବୁ ପେପରରେ ବାହାରିଥିଲା ମୁଁ ଆପଣଙ୍କ ପାଇଁ ରଖିଛି ଯେ IIT Indore ବର୍ତ୍ତମାନ ଯେ ବାହାର କରିଛନ୍ତି ଯେ ମହାମନ୍ତ୍ର ଜପ କରିବା ଦ୍ୱାରା ମନୁଷ୍ୟ ଶାନ୍ତି ପ୍ରାପ୍ତ ହୋଇଥାଏ, ତାହାର ଯେଉଁ ମାନସିକ ଅସ୍ଥିରତା ଦୂର ହୋଇଥାଏ। ଇଏ ବୈଜ୍ଞାନିକ ମାନେ ପ୍ରାମାଣିକ ତଥ୍ୟ। ଗୀତା ପଢ଼ିବା ଦ୍ୱାରା ଡାଇବେଟିସ୍ ପରି ରୋଗର ମଧ୍ୟ ଉପଚାର ହୋଇଥାଏ, ଇଏ କମିଥାଏ। ଏହା ମଧ୍ୟ ମାନେ ରିସେଣ୍ଟ ହିଁ ସୌଧ। ଆଉ ଏ ପ୍ରକାର ଭାବରେ ଆମର ବିଦେଶରେ ନେଦରଲ୍ୟାଣ୍ଡରେ ମଧ୍ୟ ଭଗବତ ଗୀତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେମାନଙ୍କର ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଭଗବତ ଗୀତା ବିଷୟରେ ପାଠ ପଢ଼ାଇବା ଆରମ୍ଭ ହୋଇଯାଇଛି। ତ ଏଇ 18 ଦିନ ପାଠ୍ୟକ୍ରମରେ ଆମେ କ'ଣ କରିବା? ପ୍ରତିଦିନ ଘଣ୍ଟାଟେ କ୍ଲାସ୍ କରିବା, ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରତିଦିନ କରିବା। ପ୍ରତିଦିନ ଅଧ୍ୟାୟର ମୁଖ୍ୟ ଦିଗ ଗୁଡ଼ିକ, କାହିଁକିନା ଭଗବତ ଗୀତା ଗୋଟେ ଅଧ୍ୟାୟ ଗୋଟେ ଦିନରେ ସାରିବା କଷ୍ଟ, ତେଣୁ ମୁଖ୍ୟ ଅଧ୍ୟାୟ ଗୁଡ଼ିକ, ମୁଖ୍ୟ ବିନ୍ଦୁ ଗୁଡ଼ିକ ଆମେ ଚର୍ଚ୍ଚା କରିବା। କ୍ଲାସ୍ରେ ପ୍ରଶ୍ନ ଉତ୍ତର ବିଭାଗ ବି ରହିବ ଏବଂ ଆମର କୁଇଜ୍ ଲିଙ୍କ୍ ବି ଅଛି। ଯେଉଁମାନେ ଡାଇରେକ୍ଟ ଜଏନ୍ ହେଇଛନ୍ତି ସେମାନଙ୍କୁ ମଧ୍ୟ କୁଇଜ୍ ଲିଙ୍କ୍ ଆମର ଗ୍ରୁପ୍ରେ ଛଡ଼ା ହେବ। ସେ ଗ୍ରୁପ୍ରୁ ଯିବେ, ସେ ଲିଙ୍କ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରି ସେଇଥିରେ କୁଇଜ୍ କରିବେ। ପ୍ରତିଦିନ ପ୍ରତି ଅଧ୍ୟାୟର କୁଇଜ୍ କରିବେ। ଇଏ ହେଉଛନ୍ତି ଇସ୍କନ ବାଙ୍ଗାଲୋରର ଆମର ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍। ଆପଣ ଯଦି ଚାହିଁବେ ୱେବସାଇଟ୍କୁ ଆମର ଭିଜିଟ୍ କରିପାରିବେ, ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇପାରିବେ। ଇଏ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଇସ୍କନ ବାଙ୍ଗାଲୋରର, ଯେଉଁଥିରେ କି ଆମର ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ସହିତ କ୍ଲାସ୍ର ବି ଭିଡ଼ିଓ ପ୍ରାୟତଃ ରହିଥାଏ ଏଥିରେ। ଇଏ ହେଉଛି ଆମର ଫେସବୁକ୍ ପେଜ୍, ଏଥିରେ ମଧ୍ୟ ଆପଣ ଇନଫର୍ମେସନ୍ ପାଇପାରିବେ। ଇଏ ହେଉଛି ଆମର ଦୈନିକ କୁଇଜ୍ ଲିଙ୍କ୍, ତାର ଲିଙ୍କ୍ ବି ଆମର ଗ୍ରୁପ୍ରେ ଛଡ଼ା ହେବ। ଏ ଲିଙ୍କରେ ଏଇଠି ବିଭିନ୍ନ ପ୍ରକାର ସବଜେକ୍ଟ ଅଛି, ବିଭିନ୍ନ ପ୍ରକାର ଭାଷା ଅଛି। ଆପଣ ଓଡ଼ିଆକୁ ଯାଇ ଆପଣ ଓଡ଼ିଆର କୁଇଜ୍ କରିପାରିବେ। ତ ଏଇ ପାଠକୁ, ଏଇ ପାଠ ପଢ଼ିବା ପାଇଁ ଆପଣ ଯଦି କହିବେ, ଯଦି ମୋତେ ସହାୟତା ପୁସ୍ତକ ଦରକାର, ଏଇ ପୁସ୍ତକ ମଧ୍ୟ ଆପଣଙ୍କ ପାଇଁ 600 ଟଙ୍କାରେ ଭଗବତ ଗୀତା ସହିତ self realization, perfect question perfect answer ଏବଂ ଜପ କରିବା ପାଇଁ ମାଳା ମଧ୍ୟ ପ୍ରଦାନ କରାଯାଇପାରିବ। କିନ୍ତୁ ଏହା କିଣିବା ଆପଣ ବାଧ୍ୟବାଧକତା ନୁହନ୍ତି। ଆପଣ ଚାହିଁଲେ ଅନ୍ୟ କେଉଁଠାରୁ ବି ବାହାରୁ ବି କିଣିପାରିବେ, ନ କିଣିପାରିବେ। ଆମର PDF ପ୍ରତିଦିନ ଆପଣଙ୍କୁ ଦିଆଯାଉଛି, ଆପଣ ସେଇ PDFକୁ ସଂଗୃହୀତ କରି ମଧ୍ୟ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଇଏ ହେଉଛନ୍ତି ପ୍ରଭୁପାଦ, ପ୍ରଭୁପାଦଙ୍କର ଜୀବନ ଚର୍ଚ୍ଚା, ଯିଏକି ଇସ୍କନକୁ ପ୍ରତିଷ୍ଠା କରିଥିଲେ, ପ୍ରତିଷ୍ଠାତା ଆଚାର୍ଯ୍ୟ। ହରେ କୃଷ୍ଣ। ଟିକେ ସାଇଲେନ୍ସ ରହିବା ସମସ୍ତେ। ମୁଁ କାହାକୁ ହେଲେ ମ୍ୟୁଟ୍ କରିନାହିଁ, ଯେହେତୁ ଆମେମାନେ ସମସ୍ତେ ବୟସ୍କ ଅଛେ। ଆମେ ଯଦି ସାଇଲେନ୍ସ ନ ରହିବା ଅନ୍ୟର ଡିଷ୍ଟର୍ବାନ୍ସ ହେବ। ଭଗବଦ୍ ଗୀତା ପଢ଼ିବା ପଢ଼ାଇବା ଉଭୟ ପୁଣ୍ୟଦାୟକ, ଅନ୍ୟକୁ ଡିଷ୍ଟର୍ବ କରିବାଟା ମଧ୍ୟ ଠିକ୍ ନୁହେଁ। ତ ଇଏ ପ୍ରଭୁପାଦଙ୍କର ଜୀବନୀ ବିଷୟରେ ମୁଁ ଅଳ୍ପ କିଞ୍ଚିତ କହିଦେଉଛି। ପ୍ରଭୁପାଦ ସେପ୍ଟେମ୍ବର 1 ତାରିଖ 1896 ମସିହା କଲିକତା ସହରରେ ଜନ୍ମ ଗ୍ରହଣ କରିଥିଲେ ଏବଂ ପିତା ଥିଲେ ଗୌରମୋହନ ଦେ ଏବଂ ମାତା ଥିଲେ ରଜନୀ ଦେ। ପବିତ୍ର ଔରସରେ ଶ୍ରୀଲ ପ୍ରଭୁପାଦଙ୍କର ଜନ୍ମ। ଜନ୍ମ ସମୟରୁ ହିଁ ସିଏ ପିଲାଦିନରୁ ସିଏ ତୁଳସୀ ଦୁଇ ପତ୍ର ଭାସିଲା ପରି ଭଗବାନଙ୍କର ଭକ୍ତିରେ ଅନନ୍ୟ ପ୍ରେମ ଥିଲା। ଯେତେବେଳେ ଛୋଟ ସମୟରେ ତାଙ୍କର ପିତାଜୀ ତାଙ୍କ ପାଇଁ ଗୋଟିଏ ଛୋଟ ରଥ ଆଣି ଉପହାର ଦେଇଥିଲେ, ସେ ରଥକୁ ନେଇ କିଛି ପିଲାଙ୍କୁ ସଂଗ୍ରହ କରି ରଥଯାତ୍ରାର ଆୟୋଜନ କରୁଥିଲେ ଏବଂ ରଥଯାତ୍ରାର ଆୟୋଜନରେ ସମସ୍ତଙ୍କୁ ପ୍ରସାଦ ଦେବା, ସମସ୍ତଙ୍କୁ ପୁଣ୍ୟତା ପ୍ରଦାନ କରିବା ଏବଂ ଗ୍ରାମ ଗ୍ରାମରେ ମଧ୍ୟ ଭଗବାନଙ୍କ ବିଷୟରେ କହିବା, ଏସବୁ ତାଙ୍କର ଯେଉଁ ଚର୍ଚ୍ଚା ଇଏ ପ୍ରତିନିତ୍ୟ ତାଙ୍କର ଚାଲିଥିଲା। 1933 ମସିହାରେ ସିଏ ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁରଙ୍କ ଠାରୁ, ଯିଏକି ସାରା ଭାରତବର୍ଷରେ 22 ଗୋଟି ଗୌଡ଼ୀୟ ମଠ ତିଆରି କରିଥିଲେ, ତାଙ୍କଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 1959 ମସିହାରେ ସିଏ ସନ୍ନ୍ୟାସ ଗ୍ରହଣ କରିଥିଲେ। ସରସ୍ୱତୀ ଠାକୁରଙ୍କର ସହିତ ଭେଟ ପ୍ରଭୁପାଦଙ୍କର ବହୁତ ଅଳ୍ପ ସମୟ ଥିଲା, କିନ୍ତୁ ସେଇ ଅଳ୍ପ ସମୟ ଭିତରେ ସରସ୍ୱତୀ ଠାକୁରଙ୍କର ଆଗ୍ରହ ଥିଲା ଯେ ଯେହେତୁ ପ୍ରଭୁପାଦ ଇଂରାଜୀରେ ବହୁତ ଜ୍ଞାନ ଥିଲା, ତେଣୁ ବିଦେଶକୁ ଯାଇ ଯେଉଁମାନେ କି କେବଳ ଇଂରାଜୀ ବୁଝନ୍ତି ସେମାନଙ୍କୁ ଭଗବଦ୍ ଗୀତା ଉପରେ ବୁଝେଇବା ଏବଂ ସନାତନ ଧର୍ମ ଉପରେ ବୁଝେଇବା, ଏସବୁ ଦାୟିତ୍ୱ ନ୍ୟସ୍ତ କରିଥିଲେ ଏବଂ ସେଇ ଦାୟିତ୍ୱକୁ ମନେ ରଖି ତାକୁ ସମ୍ପନ୍ନ କରିବା ପାଇଁ ବାରମ୍ବାର ଚେଷ୍ଟା କରି ଗୋଟିଏ ପତ୍ରିକା ମଧ୍ୟ, ବ୍ୟାକ୍ ଟୁ ଗଡ୍ ହେଡ୍, ଏ ପ୍ରକାର ପତ୍ରିକା ଯିଏକି ନିଜେ ଲେଖୁଥିଲେ, ନିଜେ ସମ୍ପାଦନା କରୁଥିଲେ, ନିଜେ ହିଁ ତାକୁ କରେକ୍ସନ୍ କରି ନିଜେ ହିଁ ମାନେ ତାକୁ ପ୍ରିଣ୍ଟିଂ କରି ପ୍ରିଣ୍ଟିଂ ପ୍ରେସ୍ରେ ତାକୁ ନିଜେ ବାଣ୍ଟୁଥିଲେ। ଏହି ପ୍ରକାର ଭାବରେ ସିଏ କିଛି ପଇସା, ଯାହା କିଛି ପଇସା ସଂଗ୍ରହ କରି ସେହି ପଇସାରେ ଗୋଟିଏ ଜାହାଜରେ 1965 ମସିହାରେ ବିଦେଶକୁ ଗସ୍ତ କରିଥିଲେ ଅଗଷ୍ଟ 13 ତାରିଖରେ। ସେଇ ଭିତରେ ବି ତାଙ୍କର ହାର୍ଟ ଆଟାକ୍ ଆସିଥିଲା, କିନ୍ତୁ ତାକୁ ବେଖାତିର କରି ସିଏ ଆଗକୁ ବଢ଼ିଥିଲେ ଏବଂ ବିଦେଶରେ ଯେଉଁମାନେ ମ୍ଲେଚ୍ଛ ଥିଲେ, ଯେଉଁମାନେ କି ଭଗବଦ୍ ଗୀତା କ'ଣ ଜାଣିନଥିଲେ, ଭଗବାନ କୃଷ୍ଣ ବି କ'ଣ ଜାଣିନଥିଲେ, ନାମ ତ ନେବା ସେମାନଙ୍କର ସ୍ୱପ୍ନ ଥିଲା, ସେହି ସ୍ଥାନରେ ମଧ୍ୟ ସିଏ ଇସ୍କନର ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ସାରା ପୃଥିବୀରେ ପ୍ରତି ସ୍ଥାନରେ ଇସ୍କନ ରହିଛି। ସିଏ ପ୍ରଭୁପାଦ ପରବର୍ତ୍ତୀ ମୁହୂର୍ତ୍ତରେ 108ଟି ମନ୍ଦିର ତିଆରି କରିଥିଲେ। ଆଜି ତ ବହୁତ ମନ୍ଦିର ତିଆରି ହେଲାଣି। ତ ଏ ପ୍ରକାର ଭାବରେ 1966 ମସିହା ଜୁଲାଇ 13 ତାରିଖରେ ଇସ୍କନକୁ ଆରମ୍ଭ କରାଯାଇଥିଲା ଏବଂ 1967 ମସିହାରେ ସାନ୍ ଫ୍ରାନ୍ସିସ୍କୋରେ ଏ ଇସ୍କନର ପ୍ରଥମ ମାନେ ବୈଠକ ଯେଉଁଟା ମିଟିଂ ହେଇଥିଲା। ତ ଏଇ ପ୍ରକାର ଭାବରେ ଇସ୍କନର ଯେଉଁ ପ୍ରଚାର କେବଳ ସମସ୍ତଙ୍କୁ ଭଗବାନ କୃଷ୍ଣଙ୍କର ମହିମା ଏବଂ ସମସ୍ତଙ୍କୁ ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତ କରାଇବା, ଇଏ ଯେଉଁ କାର୍ଯ୍ୟକ୍ରମ ଇଏ ଆପଣମାନଙ୍କ ସମ୍ମୁଖରେ ତାହା ଆଗକୁ ବଢ଼ି ଚାଲିଛି। ଇଏ ପ୍ରଭୁପାଦଙ୍କର କାର୍ଯ୍ୟ। ପ୍ରଭୁପାଦ ଏ ପ୍ରକାର ଭାବରେ ଏହି ଜାହାଜରେ ସିଏ ବିଦେଶ ଗସ୍ତ କରିଥିଲେ। ବିଦେଶରେ ଯେଉଁମାନେ କି କହନ୍ତି ହିପ୍ପି, ମାନେ ସେମାନେ ବିଭିନ୍ନ ପ୍ରକାର ନୀଚରୁ ନୀଚତର କାର୍ଯ୍ୟରେ ସେମାନେ ଲିପ୍ତ ରହିଥିଲେ ଏବଂ ମାଂସ ତ ମାଂସ, ଗୋମାଂସ ଭକ୍ଷଣ, ନଶା କରିବା, ବିଭିନ୍ନ ପ୍ରକାର ନିମ୍ନ କାର୍ଯ୍ୟରେ ଥିଲେ ଏବଂ ସେମାନଙ୍କୁ ଆଜି ଶୁଦ୍ଧ କରି ଭଗବାନଙ୍କର ନାମ କୀର୍ତ୍ତନ କରିବା ଇଏ ପ୍ରଭୁପାଦଙ୍କର ଅତୀବ ସୁନ୍ଦର କାର୍ଯ୍ୟକ୍ରମ ଥିଲା।
ପ୍ରଭୁପାଦଙ୍କର ଲେଖା ବହୁତ ଗୁଡ଼ିଏ ବହି ଅଛି, ଯେମିତିକି ଭଗବଦ୍ ଗୀତା, ଭାଗବତମ ସହିତ ବିଭିନ୍ନ ପୁସ୍ତକ ଅଛି, ଯାହା ପୁସ୍ତକ ସେ ଅନ୍ୟ ଆମମାନଙ୍କ ପାଇଁ ପ୍ରସାଦ ରୂପରେ ରଖିଛନ୍ତି। ଏ ଭଗବତ ଗୀତା ମୌଳିକ ରୂପରେ, ଅର୍ଥାତ୍ ଭଗବତ ଗୀତାର ଯେଉଁ ମୌଳିକତା ରହିଛି, ଭକ୍ତି କରିବା, ସେ ଭକ୍ତିର ମୌଳିକତାକୁ ନେଇ ଏ ଭଗବତ ଗୀତା ସେ ସମ୍ପାଦନ କରିଛନ୍ତି। ପ୍ରକୃତରେ ମାନେ ଇସ୍କନ ଗୁରୁ ପରମ୍ପରାର ଯେଉଁ ଆମର ଯେଉଁ ଶାସ୍ତ୍ରୀୟ ଗୁରୁ ପରମ୍ପରା ରହିଛି, ସେ ଗୁରୁ ପରମ୍ପରାକୁ ଧ୍ୟାନ ଦେଇ ଏ ଇସ୍କନ ହିଁ ଆଗକୁ ବଢ଼ିଛି। ଗୁରୁ ପରମ୍ପରା ଯେମିତି ଭଗବାନ କୃଷ୍ଣ ନିଜର ବ୍ରହ୍ମ ପରମ୍ପରା, ମାନେ ବ୍ରହ୍ମାଙ୍କୁ ସେଇ ପରମ୍ପରା ଦାୟିତ୍ୱ ଦେଇଥିଲେ। ବ୍ରହ୍ମା ସେଇ ଯେଉଁ ଦୀକ୍ଷା ବା ସେଇ ଜ୍ଞାନ ନାରଦଙ୍କୁ ପ୍ରଦାନ କରିଥିଲେ। ନାରଦ ବ୍ୟାସ ଦେବଙ୍କୁ, ବ୍ୟାସ ମାଧବଙ୍କୁ, ପଦ୍ମନାଭଙ୍କୁ, ନୃହରି ମାଧବ, ଅକ୍ଷୋଭ୍ୟ ଜୟତୀର୍ଥ, ଜ୍ଞାନସିନ୍ଧୁ, ଦୟାନିଧି, ବିଦ୍ୟାନିଧି, ରାଜେନ୍ଦ୍ର, ଜୟଧର୍ମ, ପୁରୁଷୋତ୍ତମ, ବ୍ରହ୍ମଣ୍ୟ ତୀର୍ଥ, ବ୍ୟାସତୀର୍ଥ, ଲକ୍ଷ୍ମୀପତି, ତାପରେ ମାଧବେନ୍ଦ୍ର ପୁରୀ, ଈଶ୍ୱରପୁରୀ, ତାପରେ ଈଶ୍ୱରପୁରୀ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ। ତ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି 22ତମ ଗୁରୁ। ତାପରେ ଚୈତନ୍ୟ ମହାପ୍ରଭୁ ପାଖରୁ ରୂପ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ, କୃଷ୍ଣ ଦାସ, ନରୋତ୍ତମ ଦାସ, ବିଶ୍ୱନାଥ ଚକ୍ରବର୍ତ୍ତୀ, ଜଗନ୍ନାଥ ଦାସ, ଭକ୍ତି ବିନୋଦ ଠାକୁର, ଗୌରକିଶୋର ଦାସ, ତାପରେ ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁର, ସରସ୍ୱତୀ ଠାକୁରଙ୍କ ପାଖରୁ ଶ୍ରୀଲ ପ୍ରଭୁପାଦ, ଯିଏକି 32ତମ ଗୁରୁ। ଏ ପ୍ରକାର ବ୍ରହ୍ମ ସମ୍ପ୍ରଦାୟର ଗୁରୁ ପରମ୍ପରାକୁ ନେଇ ଏହି ଜ୍ଞାନ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଆସିଥାଏ। ସେହି ପ୍ରଭୁପାଦଙ୍କର ଶିଷ୍ୟ ରୂପେ ଜୟପତାକା ମହାରାଜ ଏବଂ ଜୟପତାକା ମହାରାଜଙ୍କର ଶିଷ୍ୟ ହେଉଛନ୍ତି ନାମନିଷ୍ଠ ଦାସ, ଯାହି ଆମର ଇସ୍କନ ମାଙ୍ଗଲୋରର ସଭାପତି ଅଛନ୍ତି। IIT ଖଡ଼ଗପୁରରୁ ସିଏ ମାନେ ପାସ୍ କରିବା ପରେ କିଛି ଦିନ ପାଇଁ ମାତ୍ର ଶିକ୍ଷକତା କରିଥିଲେ। ତାପରେ ସମ୍ପୂର୍ଣ୍ଣ ସମୟ ଭକ୍ତମାନଙ୍କର ନିର୍ମାଣ, ଭକ୍ତମାନଙ୍କର ଶୋଧତା ନିମନ୍ତେ ସେ ସମୟ ଦେଇ ଏହି ମନ୍ଦିରର ବର୍ତ୍ତମାନ ସଭାପତି ଅଛନ୍ତି ଏବଂ ତାଙ୍କର ହିଁ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନଲାଇନ୍ ଭଗବଦ୍ ଗୀତା ପାଠ୍ୟକ୍ରମ ଚାଲିଛି। ଏଥିରେ ଆମର 18 ଦିନିଆ କାର୍ଯ୍ୟକ୍ରମ ଅଛି। 18 ଦିନ ପରେ ଆପଣ second level, third level, fourth level, fifth level ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇପାରିବେ। ପ୍ରତ୍ୟେକ ଲେଭେଲରେ ଆପଣଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରତ୍ୟେକ ଲେଭେଲ ସମ୍ପୂର୍ଣ୍ଣ ରୂପେ ମୁକ୍ତ, ମାଗଣାରେ ୟାକୁ ପ୍ରଦାନ କରାଯାଉଛି। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼େ ନାହିଁ, କେବଳ ଆପଣ ସମୟ ଦେବେ, ସମୟ ଦେବେ, ବାସ୍ ସେତିକି ହିଁ ଆମର ଆଗ୍ରହ, ଆଉ କିଛି ନାହିଁ। ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ରାଧା ଗୋବିନ୍ଦ, ଯାହାଙ୍କର ଆଶୀର୍ବାଦରେ ସମସ୍ତ ଭକ୍ତ, ବିଭିନ୍ନ ନୂତନ ନୂତନ ଭକ୍ତ ସେମାନେ ଆଜି ଭକ୍ତି ମାର୍ଗରେ ଯୋଡ଼ି ହେଉଛନ୍ତି। ସେ ରାଧା ଗୋବିନ୍ଦଙ୍କର ଚରଣରେ ଏହି ବିନତି ଯେ ସମସ୍ତେ ଆହୁରି ସମ୍ପୂର୍ଣ୍ଣ ରୂପେ ଭକ୍ତ ହୁଅନ୍ତୁ, ଭଲ ଭାବରେ ଅଗ୍ରଗତି କରନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଯେଉଁମାନେ ଆଜି ନୂଆରେ ଆସିଛନ୍ତି, ସେମାନେ ଅତି କ୍ଷିପ୍ର ବେଗରେ ନିଜର ପ୍ରକୃତ ଧର୍ମକୁ ସେମାନେ ଜାଣିପାରନ୍ତୁ। ତ ଇଏ ହେଉଛି ଆମର ଆଭିମୁଖ୍ଯ। ଯେଉଁମାନେ ପ୍ରଶ୍ନ କରିବାର ଅଛି, ସେମାନଙ୍କୁ ସମୟ ଦିଆଯିବ। ସେମାନେ ଡିଜିଟାଲ ହ୍ୟାଣ୍ଡ ରେଜ୍ କରିପାରିବେ ବା ଚାଟ୍ରେ କୋଶ୍ଚିନ୍ ଲେଖି ଆମକୁ ଦେଇପାରିବେ। ଆମର ଆଡ଼ମିନ୍ ମାନେ ଅଛନ୍ତି, ଯେମିତିକି ବଂଶୀଧର ପ୍ରଭୁଜୀ ଅଛନ୍ତି, ବିକ୍ରମ ପ୍ରଭୁଜୀ ଅଛନ୍ତି। ଯଦି କାହାର କିଛି ପ୍ରଶ୍ନ ଥାଏ, ତାର କିଛି ଅଛି, ତେବେ ସେମାନଙ୍କୁ ଆପଣ ମେସେଜ କରି ବା ଫୋନ୍ କରି ପଚାରି ପାରନ୍ତି। ଅନ୍ୟ ଆଡ଼ମିନ୍ ମାନେ ବି ଅଛନ୍ତି, ମୁଁ ବି ଅଛି, ନାମନିଷ୍ଠ ଦାସ ବି ପ୍ରଭୁ ବି ଅଛନ୍ତି। କିନ୍ତୁ ପ୍ରଥମେ ସେମାନଙ୍କୁ ଯଦି ପଚାରିବେ, ଯଦି କିଛି ଅସୁବିଧା ହୁଏ ସେମାନେ ଆମକୁ ବି କହିପାରିବେ, ଆମେ ତାର ବି ଉତ୍ତର ଦେଇପାରିବୁ। କିନ୍ତୁ ପ୍ରଶ୍ନ ପଚାରିବା ସମୟରେ ଡିଟେଲ୍ସ ଲେଖୁଥିବେ, ଆପଣ କେଉଁ ବେଚ୍ର, କାହିଁକି କେଉଁ ବେଚ୍ର ଏବଂ କ'ଣ ଆପଣ ପଚାରିବାକୁ ଚାହୁଁଛନ୍ତି, ଡିଟେଲ୍ସ ଲେଖୁଥିବେ। ତାର ସମୟ ଦେଖି ଆମେ ତାର ଉତ୍ତର ନିଶ୍ଚିତ ରୂପେ ଆପଣଙ୍କର ଉତ୍ତର ଦେବୁ। ତ ଏ ପ୍ରକାର ଭାବରେ ଆପଣ ଆମଙ୍କର ଯେଉଁ ଏଇ ସମ୍ବନ୍ଧ, ଇଏ ହେଉଛି ଗୋଟେ ଭକ୍ତିର ସେତୁ। ଏ ସେତୁକୁ ଆମେ 18 ଦିନ ବରକରାର ରଖିବା। ଆପଣମାନେ ଯଦି କୌଣସି ଜାଗାରେ କିଛି ବୁଝିପାରୁନାହାନ୍ତି, ଆମେ ଯଦି ବୁଝେଇବାରେ ଆମେ ଅସମର୍ଥ, ଇଏ ହୋଇପାରେ, ମାନେ ସମସ୍ତେ ସମର୍ଥ ସଦାବେଳେ ରହିପାରନ୍ତିନି, କିଛି ଅସମର୍ଥ ବି ହୋଇପାରେ। ତାକୁ ସ୍ଥିରତା ରକ୍ଷା କରିବା, ମାନେ ହଁ କିଛି ତ ବୁଝିଲାନି ଛାଡ଼ିଦେବା ନାହିଁ, ଆମେ ସ୍ଥିରତା ରକ୍ଷା କରିବା। କାହିଁକି ନା ଭଗବଦ୍ ଗୀତା ଅର୍ଜୁନଙ୍କୁ 18 ଅଧ୍ୟାୟ ଲାଗିଥିଲା।
ଅର୍ଜୁନ ଗୋଟିଏ ପଦ କେବଳ ଯୁଦ୍ଧ କରିବି କି ନାହିଁ ସେତିକି ବୁଝିବାକୁ 18 ଅଧ୍ୟାୟ ଲାଗିଥିଲା। ଆମେ ମଧ୍ୟ ସ୍ଥିରତା ରକ୍ଷା କରିବା। ସ୍ଥିରତା ରକ୍ଷା କଲେ କିଛି କିଛି ପ୍ରଶ୍ନର ଉତ୍ତର, ବହୁତ ପ୍ରଶ୍ନ, କିଛି କିଛି କ'ଣ ବହୁତ ପ୍ରଶ୍ନର ଉତ୍ତର ଆମେ ନିଜେ ନିଜେ 18 ଅଧ୍ୟାୟ ଭିତରେ ଆସିଯିବ। ସେଥିପାଇଁ ସ୍ଥିରତା ରକ୍ଷା କରିବା ଏବଂ ଧୈର୍ଯ୍ୟ ରକ୍ଷା କରିବା। 18 ଦିନ ନିଶ୍ଚିତ ରୂପେ ଧୈର୍ଯ୍ୟ ରକ୍ଷା କରି ଏଇ 18 ଦିନର ଯୋଗରେ, ଏଇ 18 ଦିନର ସ୍ୱାଧ୍ୟାୟ ଯଜ୍ଞରେ ଏବଂ ଏଇ 18 ଦିନ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଯେଉଁ ଆମେ ଏଠି ଯୋଗ ଦେଇଛେ, ତାକୁ ନିଶ୍ଚିତ ରୂପେ ରକ୍ଷା କରିବା ଏବଂ ପ୍ରତିଦିନ କ୍ଲାସ୍ରେ ଯୋଗ ଦେବା। ଆର ରେକର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ରେକର୍ଡ଼ିଂ ମାନେ ପ୍ରକୃତରେ କ୍ଲାସ୍ ନ କରି ମୁଁ ରେକର୍ଡ଼ିଂ ଶୁଣିଦେବି, ଇଏ ଅନୁଚିତ ରାସ୍ତା ହେଇଯିବ। ଅନୁଚିତ ରାସ୍ତା। କ୍ଲାସ୍ କରି ରେକର୍ଡ଼ିଂ ଶୁଣିବା ହେଉଛି, ଇଏ ହେଉଛି ର୍ୟାଙ୍କ। କ୍ଲାସ୍ କରିବା ଇଏ ହେଉଛି ଫାର୍ଷ୍ଟ ଡିଭିଜନ୍। କ୍ଲାସ୍ ନ କରି ରେକର୍ଡ଼ିଂ କରିବା ଇଏ ହେଉଛି ଜଷ୍ଟ ପାସ୍। ତ ଏ ପ୍ରକାର ଭାବରେ ଆପଣ କ୍ଲାସ୍ କରନ୍ତୁ, ରେକର୍ଡ଼ିଂ ଶୁଣନ୍ତୁ, ସେଇଟା ବେଟର୍ ହେବ। ଅଚେତ କେବଳ କ୍ଲାସ୍ କରନ୍ତୁ, ତା ବି ସେ ବି ଯଥେଷ୍ଟ ହେବ। ଏବଂ ଏଇ କ୍ଲାସ୍ରେ ବର୍ତ୍ତମାନ ଆଜି ଆମର ଆରମ୍ଭ ହେଉଛି, ଏଇଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିବା ଇଏ ମଧ୍ୟ ପୁଣ୍ୟକର୍ମ ଅଛି। ଆପଣ ଯଦି ଚାହିଁବେ ଅନ୍ୟମାନଙ୍କୁ ମଧ୍ୟ ବା ଆପଣଙ୍କର ସାଙ୍ଗସାଥି ସେମାନଙ୍କୁ ମଧ୍ୟ ଯୋଡ଼ି ପାରିବେ। ହରେ କୃଷ୍ଣ। ସମସ୍ତଙ୍କୁ